ଚାଲ ଖେଳିବା। ଭାଇ, ମୁଁ ସେଇଠିକୁ ଯାଇକି ଲୁଚି ଯାଉଛି, ଆପଣ ମତେ ଖୋଜିବେ। ହଁ, ଠିକ ଅଛି, ଚାଲ।
ଏଇଟା ସେଇ ବସ୍ତି ଯୋଉଠି ଆମେ ନିଜ ପିଲାଦିନ ଖେଳିକି କଟେଇଛୁ। ଏଇଟା ସେଇ ଘର ଯୋଉଠି ଆମ ଜନ୍ମ ହେଲା ଆଉ ଆମେ ଲାଳନ ପାଳନରେ ବଢ଼ିଲୁ। ଆମେ ଶୁଣିଛୁ ଯେ ଏଇ ଘରରେ ଆମ ପୂର୍ବପୁରୁଷ 500 ବର୍ଷ ଧରି ନିଜ ଜୀବନ ବିତେଇ ସାରିଛନ୍ତି।
ଇଏ ହେଉଛନ୍ତି ମୋର ବାପା। ମୋ ବାପା ମୋ ପାଇଁ ହିରୋ। ମୋ ବାପା ନିଜ ସମୟର ଗୋଟିଏ ପଢ଼ା ଲେଖା ମଣିଷ ଥିଲେ। ଗୋଟିଏ ଭଲ କମ୍ପାନୀରେ ଚାକିରି କରୁଥିଲେ। ନୂଆ ମସିନ୍ ଆଉ ଟେକ୍ନିକ୍ ଆସିବା ଯୋଗୁଁ ବାପାଙ୍କର କମ୍ପାନୀ ବନ୍ଦ ହେଇଗଲା ଆଉ ବାପାଙ୍କର ଚାକିରି ଚାଲିଗଲା। ପରିବାରକୁ ପାଳିବା ପାଇଁ ଯୋଉ ବି କାମ ମିଳିଲା ସେ କରିଚାଲିଲେ। ଗରିବରେ ସଚ୍ଚୋଟ ଭାବରେ ଜିଉଁଥିବା ମଣିଷ। ଆଉ ମୋର ଜୀବନର ଦ୍ୱିତୀୟ ହିରୋ ହେଲେ ମୋ ଭାଇ। ମୋ ଭାଇର ନାମ ହେଲା ମୁରୁଗନ, ଦେବ ମୁରୁଗନ। ସେ ସେହି ସମୟରେ ଷଷ୍ଠ ଶ୍ରେଣୀରେ ପଢୁଥିଲେ। ମୋ ଭାଇର ନିକନେମ୍ ହେଲା ଆକ୍କା କୁରୁବି। ପ୍ରତିଦିନ ସକାଳୁ କୋଇଲି କୁ କୁ ଡାକିକି ମୋ ଭାଇକୁ ଉଠାଉଥିଲା। କୋଉଦିନ ଯଦି କୋଇଲି ଶୋଇଯାଏ ତ
ଆକୁ
ପୁଣି ମୋ ଭାଇ କୁ କୁ କରିକି କୋଇଲିକୁ ଉଠାଉଥିଲେ। ସେ କେମିତି କରନ୍ତି ଜଣା ନାହିଁ, କିନ୍ତୁ ଦୁହିଁଙ୍କ ଭିତରେ ପ୍ରଗାଢ଼ ବନ୍ଧୁତ୍ୱ ଅଛି।
ଏଇ ମୋ ଭଉଣୀ ଶାରଦା, ଆମେ ସମସ୍ତେ ଗେଲରେ ସାରା କହିକି ଡାକୁଛୁ। ସେ ସମୟରେ ତା ବୟସ 7 ବର୍ଷ ଥିଲା। ବହୁତ ଦୁଷ୍ଟ ଥିଲା, ନିଜ ବାପାର ଗେଲି ଝିଅ।
S for Sara.
D for Deva.
S for Sara.
D for Deva.
ମୋର ପାଠପଢ଼ା ଅକ୍ସଫୋର୍ଡ ପ୍ରାଇମେରୀ ସ୍କୁଲରେ ହେଇଥିଲା। 1956ରେ ସେହି ସ୍କୁଲ ବନାଯାଇଥିଲା। ମୋ ସ୍କୁଲ ମୋ ଘରରୁ 2 କିଲୋମିଟର ପୂର୍ବ ଦିଗରେ ଅଛି ଆଉ ମୋର ଭାଇଙ୍କର ସ୍କୁଲ ହେଲା କେପିଏସ୍, ଆଉ ସେଇଟା ଆମ ଘରରୁ ଉତ୍ତର ଦିଗରେ 5 କିଲୋମିଟର ଦୂରରେ ଅଛି। ମୋ ସ୍କୁଲ ପାଖରେ ଥିବା ଯୋଗୁଁ ସକାଳୁ ଶୀଘ୍ର ପାଠ ପଢ଼େଇକି ଦ୍ୱିପହର ପର୍ଯ୍ୟନ୍ତ ଛାଡ଼ି ଦେଉଥିଲେ। ଭାଇଙ୍କର ସ୍କୁଲ ଦୂର ଥିବା ଯୋଗୁଁ ଦ୍ୱିପହରରେ ଆରମ୍ଭ କରିକି ସନ୍ଧ୍ୟାକୁ ଛୁଟି କରୁଥିଲେ। ଆରେ ଆରେ, ମୋ ଜୋତା ଫାଟିଗଲା ଭାଇ।
ଦେଖା ମତେ। ତାରା, ତମେ ଘରକୁ ଯାଅ, ମୁଁ ସିଲେଇ କରିକି ଆସୁଛି।
ସେ ସମୟରେ 69 ଟଙ୍କା 95 ପଇସାରେ ବିକା ହେଉଥିବା ଏ ହ୍ୱାଇଟ୍ ସୁ ଆମ ଜୀବନ ହିଁ ବଦଳେଇ ଦବ, ଏହାର ଆମକୁ ଆଭାସ ନଥିଲା।
କେତେ ହେଲା ମଉସା?
ଟଙ୍କାଟେ ଦେ।
50 ପଇସା ହିଁ ଅଛି।
ଠିକ ଅଛି, ପରେ ମନେ କରି ଦେଇଦେବୁ।
ଏଇ ନିଅନ୍ତୁ। Thank you ମଉସା।
ଶୁଣ, ବସ୍ ଚାଲି ନ ଯାଅ, ଉଠ।
3 କିଲୋମିଟର ମୁଁ ଚାଲି ପାରିବିନି, ତମେ ଯାଅ।
ଏ ନିଅ 8 ଟଙ୍କା। 50,
ଅଙ୍କଲ, ମା 1 କିଲୋ ଚାଉଳ ଆଉ କିଛି ପରିବା ଦବା ପାଇଁ କହିଛି।
ସବୁଦିନ ଭଳିଆ ଜିନିଷପତ୍ର ଚାଉଳ ନା?
ହଁ।
ଠିକ ଅଛି, ଠିକ ଅଛି, ତୁ ପରିବା କାଢେ, ମୁଁ ଚାଉଳ ବାହାର କରୁଛି। ଇଏ କଣ, ରାଜା ଛୁଆ ଭଳିଆ ଭଲ ଭଲ ପରିବା ବାହାର କରୁଛୁ? ତଳୁ କାଢେ।
ଆରେ ଭଙ୍ଗା ରୋଜା ବାସନ ବଦଳରେ ଖଜୁର ନେଇ ନିଅ। ଭଙ୍ଗା ରୋଜା ବାସନ ବଦଳରେ ଖଜୁର ନେଇ ନିଅ। ଭାଇ, ଏ ଅସନା ଉଠେଇ ନେବି କି?
ହଁ, ସବୁ ନେଇକି ପଳେଇଛ, ଯେମିତି କିଛି ବଳିବନି।
ଠିକ ଅଛି ଭାଇ। ଯାଉଛି ଭାଇ। ଭଙ୍ଗା ରୁଜା ବାସନ।
ଅଙ୍କଲ, ଏଇ ଦେଇ ଦିଅନ୍ତୁ।
ଚାଉଳର 5 ଟଙ୍କା, ପରିବାର 4 ଟଙ୍କା, ସମୁଦାୟ 9 ଟଙ୍କା।
ମା ଆକାଉଣ୍ଟରେ ଲେଖିବା ପାଇଁ କହିଛି।
ଆକାଉଣ୍ଟରେ ଗତ 3 ମାସ ହେଲା ଟଙ୍କାଟେ ବି ମିଳିନି। ଟିକେ ଟିକେ କରି ଦେବାକୁ କହିଦବୁ, ନହେଲେ ୟା ପରଠୁ ଆଉ ଜିନିଷ ମିଳିବନି।
ହଁ, ମୁଁ ତ ଏଇଠି ରଖିଥିଲି। ହଁ।
ଆରେ, କୁଆଡ଼େ ଗଲା? ଆରେ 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 ଆରେ
ହଁ,
ଆରେ ଆରେ!
ବାକିରେ ଜିନିଷ ନଉଛୁ ଆଉ ଦୋକାନ ଲସ୍ ବି କରୁଛୁ।
ନା, ମୋ ଭଉଣୀର ଜୋତା ଏଇଠି ରଖିଥିଲି।
ରହ, ତୋ ଛାଲ ଉତାରି ଦଉଛି, ରହ।
ନା ଅଙ୍କଲ, ମୁଁ ଜାଣି ଶୁଣିକି ପକେଇ ନାହିଁ, ମୁଁ ତ ଜୋତା ଖୋଜୁଥିଲି।
ଏ ରହ। ସବୁ ଟମାଟର ତଳେ ପକେଇଦେଲା। ଏ, ତୋର ଏତେ ସାହସ, ଆଉ ଥରେ ଆସିଲେ ତୋତେ ଦଉଛି, ରହିଥା। ଶୁଣ, ତମକୁ ଟିକେ ଲାଜ ଅଛି ନା ନାଇଁ? ବେଶୀର ପଇସା ଉଠେଇକି ନିଜ ପ୍ରୋବ୍ଲେମ ସଲ୍ଭ କରିଦେଲୁ, 2 ମାସରୁ ପଇସା ଦେଇନୁ, ଆ ମାନେ କଣ? ତମ ସ୍ୱାମୀ ଭଲ ମଣିଷ ବୋଲି ଏପର୍ଯ୍ୟନ୍ତ ମୁଁ ଚୁପ୍ ଅଛି, ବୁଝିଲୁ? ଯଦି ଏ ମାସରେ ପଇସା ଦେଲୁନି ନା, ତୋ ଅବସ୍ଥା ଖରାପ କରିଦେବି। ବିସି ଜମା କରିବା ସବୁ ଲୋକ ଆସି ମୋ ଘରେ ଚିଲଉଛନ୍ତି।
ଶୁଣନ୍ତୁ, ଟିକେ ଧୀରେ କଥାବାର୍ତ୍ତା ହୁଅନ୍ତୁ। ସେ କାମକୁ ଯାଇଛନ୍ତି। ସେ ଯେତେବେଳେ ଆସିବେ ମୁଁ ତାଙ୍କୁ ପଇସା ଦେବା ପାଇଁ କହିଦେବି।
ମୁଁ ଯେତେବେଳେ ଆସୁଛି ତୁ ଏଇଆ ହିଁ କହୁଛୁ। ତୁ ମତେ ଧୋକା ତ ଦଉନୁ ନା?
ଆମେ ଧୋକା ଦେବା ବାଲାଙ୍କ ମଧ୍ୟରେ ନୁହଁ। 2 ମାସ ହେଲା ତାଙ୍କର କିଛି ମଧ୍ୟ କାମ ଚାଲିନି। ଆପଣଙ୍କର ପଇସା ଆମେ ପକ୍କା ଦେଇଦେବୁ। ଆମକୁ ଆଉ ଟିକେ ସମୟ ଦେଇଦିଅନ୍ତୁ।
ତୋ ସ୍ୱାମୀ ଆସିଲେ କହିଦେବୁ ଭଲରେ ପଇସା ଦେଇଦବ, ନହେଲେ ମୁଁ ଛାଡ଼ିବିନି। ନେଲା ବେଳକୁ ଅତି ଗେଲେଇ ହଉଛନ୍ତି ଆଉ ଦେଲା ବେଳକୁ ମୁହଁ ଫୁଲେଇ ହଉଛନ୍ତି, ଧନ୍ଦା ବନେଇକି ରଖିଛନ୍ତି।
ଏଠି କଣ ହଉଛି ମା?
କିଛି ନାହିଁ ପୁଅ। ତୁ ଭଉଣୀ ପାଖକୁ ଯାଇ ଗୋଟେ ଗ୍ଲାସ ଚାଉଳ ବସେଇ ଦେବା ପାଇଁ କହିଦେ।
ହଁ, ଠିକ ଅଛି ମା।
ମୋ ଜୋତା ସିଲେଇ ଦେଲ ଭାଇ?
ମା ଚାଉଳ ଭିଜେଇକି ରଖିବାକୁ କହିଛି।
ଜୋତା ଭଲରେ ସିଲେଇଲ ନା ଭାଇ?
ମା ତମକୁ ଗୋଟେ ଗ୍ଲାସ ଚାଉଳ ଭିଜେଇକି ରଖିବାକୁ କହିଛି।
ହୁଁ।
ହଁ, କୁଆଡ଼େ ଯାଉଛ?
ମୋ ଜୋତା କୋଉଠି? ମୁଁ ଦେଖିବାକୁ ଯାଉଛି।
ତମ ଜୋତା ବାହାରେ ନାହିଁ।
ମଜା କରନି ମୋ ସହିତ।
ମୁଁ ସତ କହୁଛି, ଜୋତା ସିଲେଇ କରି ଆଣିଥିଲି ତ ହଜିଗଲା।
ମାନେ ମୋ ଜୋତା ହଜିଗଲା?
ନା, ତମ ଜୋତା ବାହାରେ ରଖିକି ପରିବା ଆଣିବାକୁ ଭିତରକୁ ଯାଇଥିଲି, ଫେରି ଆସି ଦେଖିଲି କି ଜୋତା ନାହିଁ।
ମାନେ ମୋ ଜୋତା ହଜିଗଲା ନା?
ଶୁଣ ନା, ମାକୁ ଜମା କୁହନି, ମୁଁ ଯାଉଛି ଖୋଜିକି ଆଣିବି।
ଜୋତା ବିନା ମୁଁ ସ୍କୁଲ କେମିତି କି ଯିବି?
ତମେ କାନ୍ଦନି, ମୁଁ କୋଉଠି ବି ତମ ଜୋତା ଖୋଜିକି ନେଇ ଆସିବି। ଏ କଥା ବାପାକୁ କହିବନି, ପ୍ଲିଜ।
ଦେବା, ଆରେ ଦେବା, କୁଆଡେ ଯାଉଛୁ ତୁ?
ଏବେ ଆସୁଛି ମା।
କମଳ ବହୁତ ଭାରି ଅଛି ପୁଅ, ମାକୁ ଟିକେ ସାହାଯ୍ୟ କରିଦେ।
ଷ୍ଟମ୍ପରେ ମାର।
ଏ ଦେବା, କାଲି ସେଇ ପଡ଼ିଶାଘର ମନ୍ଦିର ବାଲା ଟିମରେ ମ୍ୟାଚ୍ ଅଛି, ତୁ ଖେଳିବୁ?
ହଁ? ନାଇଁ ସାଙ୍ଗ, ଆସିପାରିବିନି, ଟିକେ କାମ ଅଛି।
ଏଇଟା ଦେଇଦିଅ ଭାଇ। ହୁଁ, ଏ କଣ କିରେ, କିଛି ସମୟ ପୂର୍ବରୁ ଟମାଟର ପକେଇ ଚାଲି ଯାଇଥିଲୁ, ଏବେ କଣ କରିବାକୁ ଆସୁଛୁ? ଏ ମୁଁ ତୋତେ ମାରିବି ନାହିଁ, ତାହେଲେ କାନ୍ଦୁଛୁ କଣ ପାଇଁ କିରେ?
ମୁଁ ମୋ ଭଉଣୀର ଜୋତା ଏଇଠି ରଖିଥିଲି।
ହଁ, ଜୋତା ରଖିଥିଲୁ କିନ୍ତୁ ଏଠି ତ ନାହିଁ।
ନା, ଏଇଠି ରଖିକି ଦୋକାନ ଭିତରକୁ ଯାଇଥିଲି, ଫେରି ଆସି ଦେଖିଲି କି ନଥିଲା। ଜୋତା ବିନା ମୋ ଭଉଣୀ ସ୍କୁଲ ଯିବନି।
ଏ ୟା ମାନେ ହଉଛି ସେ ଅଳିଆ ଉଠେଇବାକୁ ଆସିଥିଲା, ସିଏ ବୋଧେ ନେଇକି ଯାଇଛି। ଯା, ସେ କବାଡି ବାଲା ପାଖରେ ଯାଇକି ଦେଖ, ଯା।
ହଁ, ଠିକ ଅଛି ଅଙ୍କଲ। କୁଆଡ଼େ ଗଲା?